କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସମୃଦ୍ଧ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ କୃତ୍ରିମ ବୁଦ୍ଧିମତ୍ତା ଆଧୁନିକ ଗଣମାଧ୍ୟମ ପାଇଁ ଏକ ସମ୍ଭାବନା ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ପ୍ରସଙ୍ଗ ଭିତ୍ତିକ ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଆଲୋକ କୁମାର ମହାନ୍ତି ଏବଂ ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଅଶୋକ କୁମାର ବଳିୟାର ସିଂ ଯୋଗଦେଇ ସଭା ପରିଚାଳନା କରିଥିଲେ। ଏହି ପ୍ରେସ୍ ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସାମ୍ବାଦିକ ଯୋଗଦେଇ ଗଣମାଧ୍ୟମର ଭୂମିକା ସମ୍ପର୍କରେ ନିଜ ନିଜର ମନ୍ତବ୍ୟ ରଖିଥିଲେ।
ଆଜି ଆମର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଷୟବସ୍ତୁ ଥିଲା ଏଥିରେ ଯେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ଏଇ ଯୁଗଟା ହେଉଛି କୃତ୍ରିମ ଯୁଗ। ଏ କୃତ୍ରିମ ଯୁଗରେ, କାରଣ ଆମେ ଆରମ୍ଭରୁ ଦେଖିବା, ଆମେ ଯେତିକି ବିକଶିତ ହେଇ ଚାଲିଛେ, ପ୍ରକୃତିର କିଛି ବିକାଶ ଘଟୁନାହିଁ। ପ୍ରକୃତି ଯାହା ଥିଲା ସେଇଆ, ସେଇ ମାଟି, ପାଣି, ପବନ, ଜଳବାୟୁ, ଏଇ ପ୍ରକୃତି ଅଛି ଏବଂ ଏହାକୁ ପରିବର୍ତ୍ତିତ ରୂପାନ୍ତରିତ ଭାବରେ ଆମେ ଏହାକୁ ପ୍ରୟୋଗ କରି ବିଭିନ୍ନ ପ୍ରକାରର ଉପକାର ପାଉଛୁ ଏବଂ ଉନ୍ନତି ପଥରେ ଆଗେଇ ଚାଲିଛୁ। ହଁ, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ କିଛି ନାହିଁ। ଆମେ ସିନା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ ନିଜକୁ ବା ଅନ୍ୟମାନେ କହୁଛନ୍ତି, କିନ୍ତୁ ସମ୍ବିଧାନ ଦୃଷ୍ଟିରୁ ଦେଖିଲେ ଆମେ ଚତୁର୍ଥ ସ୍ତମ୍ଭ ହିଁ ନାହୁଁ। ଆମକୁ ସମସ୍ତେ ମାନି ଆସିଛନ୍ତି, କିନ୍ତୁ ୟା ପାଇଁ କୌଣସି ବୈଧାନିକ ଲିଖିତ ବୈଧାନିକ ବ୍ୟବସ୍ଥା ନାହିଁ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି। ପ୍ରାକୃତିକ ବିପର୍ଯ୍ୟୟ ହେଉ, ବାହ୍ୟ ଆକ୍ରମଣ ହେଉ, ଯୁଦ୍ଧ ହେଉ, ଦେଶ ଭିତରର ସମସ୍ୟା ହେଉ, ଜନଗଣଙ୍କର ସମସ୍ୟା ହେଉ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସମୟରେ ଦିନ ରାତି ଏକ କରି ସାମ୍ବାଦିକମାନେ ଜନସାଧାରଣଙ୍କ ସହିତ ଅଛନ୍ତି, ସେମାନଙ୍କ ସମସ୍ୟାକୁ ଉପସ୍ଥାପିତ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।